ଓଁ ନମଃ ଭଗବତେ ବାସୁଦେବାୟ। ପରମ ଲୀଳାମୟ ପରମ ବ୍ରହ୍ମ ସଚିଦାନନ୍ଦ ନନ୍ଦ ନନ୍ଦନ ଯଶୋଦା ଜୀବନ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନର ସେହି ଯମୁନା କୂଳ କଦମ୍ବ ମୂଳକୁ ଛାଡ଼ି କେଉଁ ଭକ୍ତ ପ୍ରେମରେ ପଡ଼ି ବୃନ୍ଦାବନରୁ କାଞ୍ଚି ବିଦ୍ୟାନଗରୀକୁ ଆସିଥିଲେ ଏବଂ କିପରି ଗୋପାଳ ପୁରୀ ଆସି ପୁଣି ସତ୍ୟବାଦୀରେ ରହିବାକୁ ଇଚ୍ଛା ପ୍ରକାଶ କଲେ, ସେ କଥା ସେହି ଇଚ୍ଛାମୟ ହିଁ ଜାଣନ୍ତି। କଥିତ ଅଛି, ଆପଣ ଯେତେ ତୀର୍ଥସ୍ଥାନ ଭ୍ରମଣ କରନ୍ତୁ, ଯେତେଥର ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତୁ ପଛେ, ଥରୁଟିଏ ଯଦି ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରନ୍ତି, ତେବେ ଜଗନ୍ନାଥ ଦର୍ଶନର ପୂର୍ଣ୍ଣ ଫଳ ମିଳେ ନାହିଁ। ଗୋପାଳଜୀ କେବଳ ଉତ୍କଳର ସାକ୍ଷୀ ନୁହନ୍ତି, ସାରା ଜଗତର ସାକ୍ଷୀ। ତେବେ ଆସନ୍ତୁ ଶୁଣିବା ଭକ୍ତବୃନ୍ଦ, ଗୋପାଳ କାହିଁକି ହେଲେ ସାକ୍ଷୀ ଗୋପାଳ।
ଭକତ ବତ୍ସଳ ମୋ ସାକ୍ଷୀ ଗୋପାଳ, ସହି ନ ପାରନ୍ତି ଭକତ ବିକଳ, ଆକୁଳରେ ଯିଏ ଡାକେ ରେ
ଆସନ୍ତି
ଧାଇଁ ସେ ଗୋକୁଳ ଚନ୍ଦ୍ରମା ଭକ୍ତ ପାଇଁ ରେ।
ଶୁଣରେ
ସାକ୍ଷୀ ଗୋପାଳଙ୍କ ଲୀଳା ଶୁଣରେ, ଏହି କଳି ଯୁଗେ ସତ୍ୟବାଦୀ ଧାମ ଅଟେ ଗୁପ୍ତ ବୃନ୍ଦାବନରେ, ରତ୍ନ ଚିରା ନଦୀ କୂଳେ ବିରାଜିତ।
ତମାଳ ତଳେ ଗୋପାଳରେ ଉଡୁଛି
ପତାକା, ଦେଉଳ ଚୂଡ଼ାକୁ ଥରେ ଚାହାରେ, ଖାଲି ବାସେରେ ବଉଳର ମହ ମହ ବାସରେ।
କଂସର ବନ୍ଦୀ ଘରେ ପ୍ରଭୁ ଜନ୍ମ ନେଇ ଦେବକୀ ବସୁଦେବଙ୍କ କୋଳଶୂନ୍ୟ କରି ଯେତେବେଳେ ଗୋପପୁର ନନ୍ଦରାଜାଙ୍କ ଘରେ ବଢ଼ିବାକୁ ଲାଗିଲେ, ଏପଟେ ପୁତ୍ରହରା ମା ଦେବକୀଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ମା ଦେବକୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ସ୍ୱୟଂ ନାରାୟଣ ବିଶ୍ୱକର୍ମାଙ୍କୁ ଡକାଇ ନିଜର ଏକ ସାକ୍ଷାତ ମଣି ବିଗ୍ରହ ଗଢ଼ି ମାଙ୍କୁ ଅର୍ପଣ କଲେ। ସମୟାନୁକ୍ରମେ ସେହି ଦିବ୍ୟ ମଣି ବିଗ୍ରହଟି ଅର୍ଜୁନଙ୍କ ହାତରେ ପଡ଼ିଲା। ପ୍ରଭାସ ତୀର୍ଥଠାରେ ଶ୍ରୀକୃଷ୍ଣଙ୍କ ପରମଧାମ ଲୀଳା ସମାପ୍ତ ପରେ ଅର୍ଜୁନ ପ୍ରଭୁଙ୍କର ଶେଷକୃତ୍ୟ ସାରି ଯମୁନା ନଦୀର ବାଲୁକା ସ୍ତୂପ ତଳେ ସେହି ଦିବ୍ୟ ମଣି ବିଗ୍ରହଟି ଲୁଚେଇ ଦେଇଥିଲେ। ହଜାର ହଜାର ବର୍ଷ ଅତିକ୍ରମ କଲା ପରେ ବୃନ୍ଦାବନରେ ରାଜା ଉନମାଧବଙ୍କ ସମୟରେ ପୁଣି ଥରେ
ଇଚ୍ଛାମୟଙ୍କର ଇଚ୍ଛାରେ ଚାଲୁଛି ତାଙ୍କ ହାତ ଗଢ଼ା ସାରା ଜଗତ, ଲୀଳାମୟଙ୍କର ଲୀଳା ବିଚିତ୍ର।
ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି, ଯୁଗେ ଯୁଗେ ଭକ୍ତ ପ୍ରେମେ ବନ୍ଧାତ, ଭକ୍ତ ପାଇଁ ଚିନ୍ତାମଣି ଚିନ୍ତିତ।
ଧାର୍ମିକ ରାଜନ
ଉନ ମାଧବ ସେ ସୁଖରେ ଶାନ୍ତିରେ ପ୍ରଜା ପାଳୁଥିଲେ।
ଦିନେ ବୃନ୍ଦାବନରେ ରାଜା ଉନମାଧବଙ୍କ ମାତା ଲକ୍ଷ୍ମୀଦେବୀ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପବିତ୍ର ଯମୁନା ନଦୀର ଜଳରେ ସବୁଦିନ ପରି ସ୍ନାନ ତର୍ପଣ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସମୟରେ ହଠାତ୍ ସେହି ବାଲୁକା ସ୍ତୂପଠାରେ ପ୍ରଭୁଙ୍କ ମଣିବିଗ୍ରହର ଉଜ୍ଜ୍ୱଳ ଦିବ୍ୟ ଝଲକ ଦର୍ଶନ ପାଇ ଆନନ୍ଦରେ ଆତ୍ମବିଭୋର ହୋଇ ଉଠିଲେ। ଆହା, କି ଅପୂର୍ବ ରୂପଲାବଣ୍ୟ ପ୍ରଭୁଙ୍କର!
କୋଟି କନ୍ଦର୍ପକୁ ତ୍ରିଭଙ୍ଗୀ ଠାଣି, ମନ ମୋହିନୀ ବାଙ୍କ ଚାହାଣି, ରଙ୍ଗ ଧରୁ ଝରେ ମୁକ୍ତାମଣି, ହୃଦୟ ଲମ୍ବିଛି ବୈଜୟନ୍ତୀ ମାଳ, ଶ୍ରୀବତ୍ସ ଚିହ୍ନ କଟିରେ କିଙ୍କିଣୀ, ହସ୍ତେ ଶୋଭା ପାଏ ସୁନାର ବଂଶୀ। ଆହା କି ସୁନ୍ଦର କଳା ଶ୍ରୀଅଙ୍ଗକୁ, ମୟୂର ଚନ୍ଦ୍ରିକା ପୀତ ବସନକୁ, କର୍ଣ୍ଣେ ମକର କୁଣ୍ଡଳକୁ, ଚରଣେ ନୂପୁର ଶୋଭା ପାଉଛି ଛନ୍ଦା ପାଦକୁ, କଳା କାନୁକୁ ଟିପି ଟିପି ଚନ୍ଦନର ଚିତାକୁ।
ପ୍ରଭୁଙ୍କର ଦିବ୍ୟ ରୂପଲାବଣ୍ୟ ଦର୍ଶନ କରିବା ଦିନଠାରୁ ରାଜମାତା ଲକ୍ଷ୍ମୀଦେବୀ ଶୟନେ ସପନେ ଜାଗରଣେ ପ୍ରଭୁଙ୍କର ସେହି ରୂପ ମାଧୁରୀକୁ ପାଗଳିନୀ ପରି ଖୋଜିବାକୁ ଲାଗିଲେ। ଠିକ୍ ସେହିପରି କୃଷ୍ଣ ମୂର୍ତ୍ତିଟିଏ ଗଢ଼ିଦେବା ପାଇଁ ପୁତ୍ର ଉନମାଧବଙ୍କୁ ଅନୁରୋଧ କଲେ। ରାଜା ରାଜ୍ୟର ଶିଳ୍ପୀମାନଙ୍କୁ ଡକାଇ କୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତି ଗଢ଼ିଦେବା ପାଇଁ ଆଦେଶ ଦେଲେ। ହେଲେ ଏ କ'ଣ, ଗୋଟିଏ ପରେ ଗୋଟିଏ 15 ଗୋଟି ମୂର୍ତ୍ତି ଗଢ଼ି ସାରିଲା ପରେ ମଧ୍ୟ କୌଣସିଥିରେ ମାଙ୍କ ମନରେ ସନ୍ତୋଷ ଭାବ ଦେଖାଦେଲା ନାହିଁ। ଶେଷରେ ଉନମାଧବଙ୍କ ଧୈର୍ଯ୍ୟର ପରୀକ୍ଷା ଏବଂ ରାଜମାତାଙ୍କ ଭକ୍ତିରେ ପ୍ରୀତ ହୋଇ ପ୍ରଭୁ ସ୍ୱୟଂ ଉନମାଧବଙ୍କୁ ସ୍ୱପ୍ନାଦେଶ କଲେ, ହେ ରାଜନ, ମୋର ସାକ୍ଷାତ ମଣିବିଗ୍ରହର ଦର୍ଶନ କାଲି ପ୍ରାତଃ ଯମୁନାକୂଳ କେଶୀଘାଟଠାରେ ମିଳିବ ଏବଂ ମୋତେ ଆଣି ଏକ ସ୍ୱତନ୍ତ୍ର ଦେଉଳ ତୋଳି ପ୍ରତିଷ୍ଠା କରିବ। ତାହା ହିଁ ହେଲା। ମଣିବିଗ୍ରହକୁ ମିଶାଇ ସମୁଦାୟ 16 ଗୋଟି କୃଷ୍ଣଙ୍କ ମନ୍ଦିର ତୋଳା ହେଲା। ଗୋପାଳଙ୍କ କୃପାରୁ ବୃନ୍ଦାବନରେ ଦିନକୁ ଦିନ ଭକ୍ତ ସଂଖ୍ୟା ବଢ଼ିବାକୁ ଲାଗିଲା। 1400 ଶତାବ୍ଦୀର ମଧ୍ୟଭାଗରେ ଦକ୍ଷିଣ ଭାରତର ତାମିଲନାଡ଼ୁ ପ୍ରଦେଶର ଗୋଦାବରୀ ନଦୀ କୂଳରେ କାଞ୍ଚି ଅନ୍ତର୍ଗତ ବିଦ୍ୟାନଗର ସହରରେ ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ସେମାନଙ୍କ ମଧ୍ୟରୁ ବଡ଼ ବିପ୍ର ଥିଲେ ସୁଶିକ୍ଷିତ, କୁଳୀନ ଏବଂ ଧନୀ ପରିବାରର ଏବଂ ଛୋଟ ବିପ୍ର ଥିଲେ ଅତି ସାଧାରଣ ଗରିବ ପରିବାରର ସେବକ ବ୍ରାହ୍ମଣ। କିନ୍ତୁ ଦୁଇ ଜଣ ଯାକ ଥିଲେ ପରମ ବୈଷ୍ଣବ ଏବଂ ନିଷ୍ଠାବାନ ଭକ୍ତ। ସେମାନେ ପ୍ରଥମେ ଗୟା, କାଶୀ, ପ୍ରୟାଗ ପରିଦର୍ଶନ ସାରି ଶେଷରେ ମଥୁରା ଆସି ବୃନ୍ଦାବନ ଧାମରେ ପହଞ୍ଚିଲେ।
କାଞ୍ଚି ରାଇଜର ବିଦ୍ୟାନଗରୀରୁ ଦୁଇ ବିପ୍ର ବାହାରିଲେ ସାଙ୍ଗରେ, ବୃନ୍ଦାବନ ଧାମକୁ ସେ ତୀର୍ଥରେ। ଛୋଟ ବିପ୍ରଙ୍କୁ ସେ ସାଥିରେ ଧରିଣ, ବଡ଼ ବିପ୍ର ଆନନ୍ଦରେ ଚାଲେ ରେ, ହରେ କୃଷ୍ଣ ନାମ ଗାଇ ଗାଇ ରେ।
ଲୀଳାମୟଙ୍କର ଲୀଳା ତ ବିଚିତ୍ର,
ତାଙ୍କ ମହିମାର
ନାହିଁ ଆଦି ଅନ୍ତ,
ଏଥୁ ଅନ୍ତେ ଶୁଣ ଶୁଣ ରେ। ପହଞ୍ଚି ଗଲେ ସେ ଦୁଇ ବିପ୍ର ବୃନ୍ଦାବନ ଧାମରେ।
ଗାଇ ଗାଇ ରେ ହରେ କୃଷ୍ଣ ନାମ ତୁଣ୍ଡେ ଗାଇ ରେ।
ଦୀର୍ଘ ଦିନ ଧରି ପଦଯାତ୍ରା କରିଥିବାରୁ ବୃନ୍ଦାବନରେ ପହଞ୍ଚି ହଠାତ୍ ବଡ଼ ବିପ୍ର ଅସୁସ୍ଥ ହୋଇପଡ଼ିଲେ। ଧୈର୍ଯ୍ୟହରା ନ ହୋଇ ଛୋଟ ବିପ୍ର ନିଜର ପିତା ପରି ଦିନରାତି ବୃଦ୍ଧ ବ୍ରାହ୍ମଣଙ୍କର ସେବା କଲେ।
ଗୋପାଳଙ୍କ ଦୟାରୁ ବଡ଼ ବିପ୍ର ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଏବଂ ଯୁବକ ବ୍ରାହ୍ମଣଙ୍କର ନିସ୍ୱାର୍ଥପର ସେବା, ସ୍ନେହ ସହାନୁଭୂତିରେ ପ୍ରସନ୍ନ ହେଇ ବ୍ରାହ୍ମଣଙ୍କର ନିଜର ଏକମାତ୍ର କନ୍ୟାରତ୍ନକୁ ବିବାହ ଦେବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଛୋଟ ବିପ୍ର ଏତେ ବଡ଼ କୁଳୀନ ପରିବାର ସହ ବନ୍ଧୁ ବାନ୍ଧିବାର ସାହସ ତାଙ୍କ ପକ୍ଷେ ଅସମ୍ଭବ ବୋଲି ନିଜକୁ ଅଯୋଗ୍ୟ ବିଚାର କରି ବଡ଼ ବିପ୍ରଙ୍କୁ ଅନେକ ବୁଝେଇଲେ। କିନ୍ତୁ ନିଜ ବାକ୍ୟରେ ଅଟଳ ରହି ନିଜ ବାକ୍ୟ ଭୁଲି ନ ଯିବା ପାଇଁ ଗୋପାଳଙ୍କ ସମ୍ମୁଖରେ ଶପଥ କଲେ।
ଗୋବର୍ଦ୍ଧନ ଗିରି ଧାରୀ ଗୋପାଳଙ୍କୁ ସାକ୍ଷୀ ରଖି କରିଲେ ଶପଥ ସେ, ଦାନ ଦେବୀ ସତ୍ୟ ମଧୁହିତାରେ।
ଲେଉଟି ଆସିଲେ ନିଜ ନିଜ ଦେଶେ, ଭୁଲି ଗଲେ ପଛ କଥା ସବୁ ସେ ଆତ୍ମୀୟ ସ୍ୱଜନଙ୍କର କଥାରେ।
ଛୋଟ ବିପ୍ର ମନେ ନିରୁପାୟ ହୋଇ ଜଣାଇଲେ ଦୁଃଖ ରାଜା ଆଗେ ଯାଇ, ଯାହା ଯାହା ଘଟିଥିଲା ରେ।
ଶୁଣିଣ ରାଜନ ଉପହାସେ ଉଡ଼ାଇଣ ଦେଲେ ସେ।
କୁହ କିଏ ସେ ସାକ୍ଷୀ ଅଛି ତାଙ୍କୁ ତୁମ୍ଭେ ଆଣରେ।
ପ୍ରକୃତ ନ୍ୟାୟ ପାଇବାକୁ ଯାଇ ଛୋଟ ବିପ୍ର ଗାଁର ବିଶିଷ୍ଟ ଭଦ୍ର ଲୋକମାନଙ୍କର ଆୟୋଜିତ ସଭାଠାରୁ ନେଇ ରାଜଦରବାରର ରାଜା ଓ ରାଜ ପରିଷଦ ବର୍ଗମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକହସାର ପାତ୍ର ହେଲେ। ସମସ୍ତେ ଏ ଘଟଣା ଶୁଣି ଘଟଣାର ସାକ୍ଷୀ କିଏ ଅଛି ବୋଲି ପ୍ରଶ୍ନ କଲେ। ଯଦି ଅଛି ତେବେ ତାଙ୍କୁ ସାଥିରେ ନେଇ ଆସିବାକୁ ମଧ୍ୟ ମନ୍ତବ୍ୟ ଦେଲେ। ଅଭିମାନ ଭରା ହୃଦୟ କାନ୍ଦି ଉଠିଲା। ଶେଷରେ ଲଜ୍ଜିତ ହେଇ ନିରାଶ ମନରେ ସାରା ଜଗତର ସେହି ଏକମାତ୍ର ସାକ୍ଷୀ ଗୋପାଳଙ୍କୁ ସ୍ମରଣ କରି ମନରେ ଦୃଢ଼ ସଂକଳ୍ପ ନେଇ ଛୋଟ ବିପ୍ର ଚାଲିଲେ ବୃନ୍ଦାବନକୁ।
ଆସିବ କି ସତେ ମୋ ପାଇଁ ପ୍ରଭୁ, ରଖିବେ କି ସତେ ଦିନ ଗୁହାରି, ଶରଣ ରକ୍ଷଣ ପ୍ରଭୁ ଶ୍ରୀହରି, ସାକ୍ଷୀ ଏକା ମୋର ତୁମ୍ଭେ ଗୋପୀନାଥ, ମାନ ରକ୍ଷା କର ବିଶ୍ୱ ବିହାରୀ, ତୁମ୍ଭ ବିନା ନାହିଁ କେହି ମୋହରି। ସତ୍ୟ ପାଇଁ ସାକ୍ଷୀ କାହାକୁ କରିବି, ତୁମ୍ଭେ ନ ଶୁଣିଲେ ଜୀବନ ହାରିବି, ଭକତ ଜନ ବାନ୍ଧବ ହେ ଶରଣ ରକ୍ଷଣ ଭାବଗ୍ରାହୀ ହେ ମଧୁସୂଦନ ହେ, ପାରେ ଶୁଣ ହେ ମାନ ଉଦ୍ଧାରଣ ଦୟାମୟ ହେ।
ବହୁଦିନ ଧରି ଗୋପାଳଙ୍କୁ ଧ୍ୟାନ କରି ଛୋଟ ବିପ୍ର ଅଧିଆ ପଡ଼ି ରହିଲେ ବୃନ୍ଦାବନ ଗିରିଧାରୀ ଗୋପାଳଙ୍କ ପାଖରେ। ଭକ୍ତର ଅଟଳ ବିଶ୍ୱାସ ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଶୂନ୍ୟବାଣୀ କଲେ। ଜଗତରେ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ସାକ୍ଷୀ ହେଇ କାଞ୍ଚି ଆସିବା ପାଇଁ ପ୍ରଭୁ ନିର୍ଭୟ ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ପ୍ରଭୁଙ୍କର ଗୋଟାଏ ସର୍ତ୍ତ ଥିଲା, ମୁଁ ଅଦୃଶ୍ୟରେ ତୁମ ପଛେ ପଛେ ଯିବି। ମୋ ନୂପୁରର ରୁଣୁଝୁଣୁ ଶବ୍ଦ ଶୁଣି ମୁଁ ଆସୁଛି ବୋଲି ତୁମେ ଜାଣିପାରୁଥିବ। ପ୍ରତିଦିନ ମୋତେ ସେରେ ଚାଉଳର ଅନ୍ନ ରାନ୍ଧି ଉତ୍ତମ ରୂପେ ଭୋଜନ ଦେଇ ପରେ ନିଜେ ଭୋଜନ କରିବ। ଚାଲୁଥିବା ସମୟରେ କେବେ ବି ସନ୍ଦେହରେ ପଛକୁ ଚାହିଁବ ନାହିଁ। ଚାହିଁଦେଲେ ମୁଁ ସେଇ କ୍ଷଣି ସେଇଠାରେ ପାଷାଣ ପାଲଟିଯିବି। ସତରେ ଭକ୍ତ ପାଇଁ ପ୍ରଭୁ ଦୀର୍ଘ 3 ମାସ 10 ଦିନ ଧରି ସ୍ୱୟଂ ପାଦରେ ଚାଲି ଚାଲି ନାନା ଦେଶ ମଧ୍ୟରେ ଗତି କରି ପହଞ୍ଚିଲେ କାଞ୍ଚି ବିଦ୍ୟାନଗରୀରେ।
ଭକତର ସାକ୍ଷୀ ହୋଇ ଭଗବାନ ବୃନ୍ଦାବନ ଛାଡ଼ି
ସନ୍ଦେହ ଛୋଟ ବିପ୍ର ମନେ, କାଳେ ଠକି ଦେଇ ଗଲେ ବୃନ୍ଦାବନେ। ଅଥୟ ଅଧୀର ମନରେ ଚାହିଁଲେ ପଛକୁ, ଭୁଲି ଯାଇ ପ୍ରଭୁଙ୍କ ବଚନରେ। ସେହି କ୍ଷଣିରେ ପାଷାଣ ପାଲଟିଲେ ଗୋବିନ୍ଦରେ।
ପ୍ରଭୁଙ୍କର ପୂର୍ବ କଥା ସ୍ମରଣ କରି ନିଜ ଭୁଲ ପାଇଁ କାନ୍ଦିବାକୁ ଲାଗିଲେ ଛୋଟ ବିପ୍ର। କାଳ ବିଳମ୍ବ ନ କରି ଏ ସମସ୍ତ ଘଟଣା କାଞ୍ଚି ରାଜାଙ୍କୁ ଜଣାଇଲେ। ପ୍ରଭୁଙ୍କର ଆଗମନର ବାର୍ତ୍ତା ଶୁଣି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ରାଜା ଏବଂ ରାଜ ପରିଷଦ ବର୍ଗ ଘଟଣାସ୍ଥଳୀକୁ ବିଜେ କଲେ। ସମସ୍ତଙ୍କ ଉପସ୍ଥିତିରେ ଭକ୍ତର ମାନରକ୍ଷା ପାଇଁ ସତ୍ୟର ସାକ୍ଷୀ ହେଇ ସମସ୍ତ କଥା ସତ୍ୟ ବୋଲି ପ୍ରଭୁ ଶୂନ୍ୟବାଣୀ ଶୁଣେଇଲେ। ରାଜାଙ୍କ ଆଦେଶରେ ବଡ଼ ବିପ୍ରଙ୍କ କନ୍ୟା ସହ ଛୋଟ ବିପ୍ରଙ୍କ ବିବାହ ସ୍ଥିର କରାଗଲା। ଭକ୍ତ ପାଇଁ ଗୋପାଳ ସାକ୍ଷୀ ଦେଇଥିବାରୁ ସେହିଦିନଠାରୁ ପ୍ରଭୁ ସାକ୍ଷୀ ଗୋପାଳ ନାମ ବୋଲାଇଲେ ଏବଂ କାଞ୍ଚିରେ ଅବସ୍ଥାନ କଲେ।
ଜଗନ୍ନାଥଙ୍କର ପ୍ରଥମ ସେବକ ଉତ୍କଳର ଗଜପତି ନିଜେ ରେ, ଶ୍ରୀ ପୁରୁଷୋତ୍ତମ ଦେବରାଜାରେ।
ସୁନା ଖଡ଼ିକାରେ ମାର୍ଜନା କରନ୍ତି ବରଷକେ ଥରେ ରଥ ଉପରେ, ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାରେ। କାଞ୍ଚି ରାଜା ଥରେ ଦେଖି ଏ ଘଟଣା, ନିଜେ ଗଜପତି କରନ୍ତି ମାର୍ଜନା ବଡ଼ ଦାଣ୍ଡେ ତିନି ରଥରେ।
ସମର୍ପି ଦିଅନ୍ତି ମଥାକୁ ନୁଆଇ ଯୋଡ଼ ହସ୍ତରେ।
ବିଶ୍ୱପତି ହେ, ତୁମ୍ଭ ପାଦେ ଥାଉ ସଦା ମତି ହେ।
କାଞ୍ଚି ରାଜା ପୂର୍ବରୁ କନ୍ୟା ପଦ୍ମାବତୀଙ୍କୁ ଉତ୍କଳର ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ ସହ ବିବାହ ଦେବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ରଥଯାତ୍ରା ଦିନ ଗଜପତିଙ୍କର ଛେରା ପହଁରା ସେବା ଦେଖି ଉତ୍କଳୀୟ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ବୁଝି ନପାରି ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି ଆକ୍ଷେପ କଲେ ଏବଂ ଜଣେ ଚଣ୍ଡାଳ ସାଥିରେ ନିଜ କନ୍ୟାକୁ ବିବାହ ଦେବେ ନାହିଁ ବୋଲି ଘୋଷଣା କଲେ। ଏ ଅପମାନ କେବଳ ଉତ୍କଳର ଗଜପତିଙ୍କୁ ନୁହଁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ଭାବି ପୁରୁଷୋତ୍ତମ ଦେବ କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପ୍ରଥମ ଥର ପାଇଁ ଯୁଦ୍ଧରେ ପରାସ୍ତ ହେଲା ପରେ ଦ୍ୱିତୀୟ ଥର ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସହାୟତା ଓ କରୁଣା ବଳରେ ବିଜୟୀ ହେଲେ ଶ୍ରୀ ପୁରୁଷୋତ୍ତମ ଦେବ। କାଞ୍ଚି ଅଧିକାର କଲା ପରେ ସେନାପତି ଗୋବିନ୍ଦ ଭଞ୍ଜଙ୍କ ପରାମର୍ଶ କ୍ରମେ ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟରେ ଥିବା କେତେକ ଦେବାଦେବୀମାନଙ୍କୁ ଯଥା ସାକ୍ଷୀଗୋପାଳ, ଭଣ୍ଡ ଗଣେଶ, ରଘୁନାଥଜୀଉ ଏବଂ ମା ତାରିଣୀଙ୍କୁ ଭକ୍ତିରେ ସନ୍ତୁଷ୍ଟ କରି ନେଇ ଆସିଲେ ଉତ୍କଳକୁ। ଖାଲି ସେତିକି ନୁହେଁ, କାଞ୍ଚି ଜୟ କରି କାଞ୍ଚି ରାଜଜେମା ପଦ୍ମାବତୀଙ୍କ ସମେତ କାଞ୍ଚି ରାଜସିଂହାସନକୁ ମଧ୍ୟ ନେଇ ଆସିଥିଲେ ଉତ୍କଳ।
କାଞ୍ଚି ଅଭିଯାନେ ଶ୍ରୀ ପୁରୁଷୋତ୍ତମ ସାକ୍ଷୀ ଗୋପାଳଙ୍କୁ ନେଇ ଆସିଲେ, ଶ୍ରୀମନ୍ଦିର ବେଢ଼ାରେ ସେ ରଖିଲେ।
ଶ୍ରୀ ଜଗନ୍ନାଥଙ୍କ ଭୋଗ ଯିବା ବାଟେ ଭୋଗ ଆଗରୁ ଅଇଁଠା କରିଲେ, ସପନରେ ଜଗନ୍ନାଥ କହିଲେ।
ରାମଚନ୍ଦ୍ର ଦେବ ରାଜାଙ୍କ ସମୟେ ବ୍ରହ୍ମଚାରୀ ବାବା ପରାମର୍ଶ ଦେଲେ, ଫୁଲ ଅଳସାରେ ରଖ ହେ।
ତମାଳ ବକୁଳ ଶୋଭା ନାରିକେଳ ଉପବନରେ ରହିଲେ ରେ ରତ୍ନ।
କାଞ୍ଚିରୁ ପୁରୁଷୋତ୍ତମ ଦେବ ଗୋପାଳଙ୍କୁ ଆଣି କିଛିଦିନ ଶ୍ରୀମନ୍ଦିର ବେଢ଼ାରେ ରଖି ପରେ ଓଡ଼ିଶାର ପୁରାତନ ରାଜଧାନୀ କଟକକୁ ପ୍ରଭୁଙ୍କୁ ଆଣି ବାରବାଟୀ ଦୁର୍ଗ ମଧ୍ୟରେ ପ୍ରତିଷ୍ଠା କଲେ ଏବଂ ତାଙ୍କରି ରାଜତ୍ୱ ସମୟରେ 1510 ଖ୍ରୀଷ୍ଟାବ୍ଦ ବେଳକୁ ନଦିଆରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସି ପ୍ରଥମେ ରେମୁଣାଠାରେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିଥିଲେ ଏବଂ ପରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ଯାଜପୁରରେ ପହଞ୍ଚି ବରାହ ମନ୍ଦିର ଦର୍ଶନ ସାରି କଟକଠାରେ ଶ୍ରୀ ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ମୁକୁନ୍ଦ ଦେବଙ୍କୁ ପରାସ୍ତ କରି କଟକ ଅଧିକାର କଲେ। ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଦୈନେଇ ବିଦ୍ୟାଧରଙ୍କ ପୁତ୍ର ରମାଇ ରାଉତରାୟ ମୋଗଲମାନଙ୍କ ସହଯୋଗରେ ରାମଚନ୍ଦ୍ର ଦେବ ନାମରେ ସ୍ୱାଧୀନ ରାଜା ହେଲେ। ସେ ଖୋର୍ଦ୍ଧାଠାରେ ରାଜଧାନୀ କରି ସାକ୍ଷୀଗୋପାଳଙ୍କୁ ଆଣି ଖୋର୍ଦ୍ଧାରେ ପ୍ରତିଷ୍ଠା କଲେ। ଖୋର୍ଦ୍ଧା ପୁନର୍ବାର ମୁସଲମାନମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେବାରୁ ଭୟରେ ପୁନଶ୍ଚ ଗୋପାଳଙ୍କୁ ନେଇ ଜଟଣୀ ନିକଟସ୍ଥ ରଥିପୁର ଏବଂ ପରେ କନ୍ତଳବାଇ ନାମକ ସ୍ଥାନରେ ପ୍ରତିଷ୍ଠା କରାଇଥିଲେ। 1803 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ଇଂରେଜମାନଙ୍କ ଦଖଲ ହେଲା। ରାମଚନ୍ଦ୍ର ଦେବ ନାମକ ଅନ୍ୟ ଜଣେ ଭୋଇବଂଶୀୟ ରାଜା 1830 ଖ୍ରୀଷ୍ଟାବ୍ଦରେ ଗୋପାଳଙ୍କୁ ନେଇ ପୁନଶ୍ଚ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା କରାଇଲେ। ମାତ୍ର ଜଗନ୍ନାଥ ଓ ସାକ୍ଷୀଗୋପାଳଙ୍କ ମଧ୍ୟରେ ପ୍ରେମ କଳହ ଯୋଗୁଁ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀଙ୍କ ପରାମର୍ଶ କ୍ରମେ ରାଜା ରାମଚନ୍ଦ୍ର ଦେବ ସାକ୍ଷୀଗୋପାଳଙ୍କୁ ଆଣି ପୁରୀ ନିକଟବର୍ତ୍ତୀ ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ଫୁଲ ଅଳସାରେ ପ୍ରତିଷ୍ଠିତ କରାଇଲେ। ଶୁଣାଯାଏ, କଳିଯୁଗ ଶେଷ ଯାଏ ଗୋପାଳ ଏହି ସତ୍ୟବାଦୀରେ ରହି ପୁଣି ଫେରିଯିବେ ବୃନ୍ଦାବନକୁ।
ସେବକ ସହିର ବେଲ ମହାପାତ୍ର ସାକ୍ଷୀ ଗୋପାଳଙ୍କ ଭକ୍ତ ଥିଲେ ରେ, ଲକ୍ଷ୍ମୀ ନାମେ କନ୍ୟା ଏକ ଥିଲା ରେ।
କଥା ଛଳେ ଦିନେ କହିଦେଇଥିଲେ, ଲକ୍ଷ୍ମୀ ପାଇଁ ଗୋପାଳଙ୍କ ପରିରେ କଳା ବରଟିଏ ମିଳନ୍ତା କିରେ।
ଶୁଣି ସେଇ ଦିନୁ ଲକ୍ଷ୍ମୀ ମନେ ମନେ ସାକ୍ଷୀ ଗୋପାଳଙ୍କୁ ପ୍ରାଣପତି ମାନେ ଦେଉଳକୁ ନୀତି ଯାଏ ରେ। ଶୟନେ ସପନେ ଗୋପାଳଙ୍କ କଥା ଭାବୁଥାଏ ରେ, ଗୁନ୍ଥି ଦିଏ ରେ କଳା ତୁଳସୀ ବଉଳ ମାଳରେ।
ଦିନକୁ ଦିନ ଗୋପାଳଙ୍କ ପ୍ରତି ଲକ୍ଷ୍ମୀର ଆକର୍ଷଣ ବଢ଼ିବାକୁ ଲାଗିଲା। ଗୋପାଳ ମଧ୍ୟ ଅର୍ଦ୍ଧରାତ୍ରିରେ ଲୁଚି ଲୁଚି ଆସି ଲକ୍ଷ୍ମୀଙ୍କ ସହ ବାର୍ତ୍ତାଳାପ କରନ୍ତି, ଖେଳନ୍ତି ଏବଂ ଅଜାଣତରେ ନିଜର ଉତ୍ତରୀୟ, ପାଛୁଡ଼ା ମୁଦି, ମୟୂର ଚନ୍ଦ୍ରିକା, ଫୁଲମାଳ ତ କେତେବେଳେ ହାତର ବଂଶୀ ମଧ୍ୟ ଛାଡ଼ିଦେଇ ଆସନ୍ତି। ପାଳିଆ ପଣ୍ଡା ସେବକମାନେ ଏଥିପାଇଁ ବଡ଼ ଚିନ୍ତିତ ଥାଆନ୍ତି ଏବଂ ଥରକୁ ଥର ଜୋରିମାନା ମଧ୍ୟ ଦେଇ ଚାଲିଥାନ୍ତି। ଦିନେ ରାତିରେ ଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ମୋର ପ୍ରାଣପ୍ରିୟତମା ଶ୍ରୀରାଧା ଲକ୍ଷ୍ମୀ ରୂପରେ ବେଲ ମହାପାତ୍ରଙ୍କ ଘରେ ଜନ୍ମ ନେଇ ସାରିଛନ୍ତି। ମୋ ବିରହରେ ବହୁଦିନ ହେଲା ବିରହ ଯନ୍ତ୍ରଣା ଭୋଗ କରୁଛନ୍ତି ସେ। ତେଣୁ ତୁମେ ଲକ୍ଷ୍ମୀଙ୍କର ଅନୁରୂପ ଏକ ମୂର୍ତ୍ତି ନିର୍ମାଣ କରି ଦେଉଳରେ ପ୍ରତିଷ୍ଠା କର। ତାହା ହିଁ ହେଲା। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁଦିନ ବ୍ରାହ୍ମଣମାନେ ବୈଦିକ ମତରେ ସେ ମୂର୍ତ୍ତିରେ ଜୀବନ୍ୟାସ ଦେଲେ, ଏପଟେ ଲକ୍ଷ୍ମୀଙ୍କର ସ୍ୱର୍ଗପ୍ରାପ୍ତି ହେଲା। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଲକ୍ଷ୍ମୀଙ୍କର ମୃତ ଶରୀରର ସଂସ୍କାର କରାଯାଇ ତା ଉପରେ ଗୋଟିଏ ଛୋଟ ମହାବୀର ମନ୍ଦିର ନିର୍ମିତ ହେଇଛି। ଏହି ଘଟଣାର ସ୍ମୃତି ରକ୍ଷା ପାଇଁ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ପବିତ୍ର ଅଁଳା ନବମୀ ପାଳିତ ହୋଇଆସୁଅଛି। ଏହି ଦିନ ରାଧାରାଣୀ ଖାଣ୍ଟି ଓଡ଼ିଆଣୀର ବେଶ ହେଇଥାନ୍ତି। କାର୍ତ୍ତିକ ମାସ ଶେଷ 5 ଦିନ ଗୋପାଳ ରାଧା ଦାମୋଦର ବେଶ ହୁଅନ୍ତି। ବିଶେଷତଃ ରାଧାରାଣୀଙ୍କର ପାଦଦର୍ଶନ ପାଇଁ ପବିତ୍ର ଅଁଳା ନବମୀ ଦିନ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି ଏହି ସତ୍ୟବାଦୀ ସାକ୍ଷୀ ଗୋପାଳକୁ।
କାର୍ତ୍ତିକ ମାସର ଶୁକ୍ଳ ନବମୀରେ ଅଁଳା ନବମୀ ପଡ଼ିଥିବରେ ଲକ୍ଷ ଲକ୍ଷ ଭକତଙ୍କ ଭିଡ଼ରେ ହେ କୃଷ୍ଣ ହେ, ଏତିକି ମୋ ନିବେଦନ ଘେନ ହେ।
କୃଷ୍ଣ ହେ, ଛନ୍ଦା ପାଦେ ବନ୍ଧା ମୋ ଜୀବନ ହେ, ଏହି କଳି ଯୁଗେ
ସତ୍ୟବାଦୀ ଧାମ ଅଟେ ଗୁପ୍ତ ବୃନ୍ଦାବନରେ।
ରତ୍ନ ଚିରା ନଦୀ କୂଳେ ବିରାଜିତ ତମାଳ ତଳେ ଗୋପାଳରେ।
ଉଡୁଛି ପତାକା ଦେଉଳ ଚୂଡ଼ାକୁ ଥରେ ଚାହାରେ, ଖାଲି ବାସେରେ ବଉଳର ମହ ମହ ବାସରେ।
ସତରେ ପ୍ରଭୁ ସାକ୍ଷୀ ଗୋପାଳଙ୍କର ମହିମା ଯେପରି ରହସ୍ୟମୟ, ତାଙ୍କ ସ୍ଥିତିର ଇତିହାସ ସେହିପରି ରହସ୍ୟାଚ୍ଛନ୍ନ। ପ୍ରତ୍ୟେକ ଧର୍ମପ୍ରାଣ କୃଷ୍ଣପ୍ରେମୀ ବ୍ୟକ୍ତିବିଶେଷ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କଲେ ସତ୍ୟବାଦୀ ଧାମର ତତ୍ତ୍ୱ ଓ ମହତ୍ତ୍ୱକୁ ଅନୁଭବ କରି ଭାବବିହ୍ୱଳିତ ହୋଇପଡ଼ନ୍ତି। ମନେ ହୁଏ ସତେ ଯେମିତି ଗୋପାଳଜୀ ଆମର ପ୍ରତ୍ୟେକ ମାନବୀୟ କ୍ରିୟାକଳାପର ଏକମାତ୍ର ସାକ୍ଷୀ।